ଭାରତୀ କେସ୍ରେ ପ୍ରଥମ ଥର ପାଇଁ ମୁହଁ ଖୋଲିବେ ପୀୟୁଷ ଏବଂ ଯାତ୍ରା ଦୁନିଆର ବଡ଼ ବଡ଼ ମହାରଥୀଙ୍କର ଖୋଲିବେ ଗୁମର କଥା। କ'ଣ ପୀୟୁଷ ନିଜକୁ ଦୋଷମୁକ୍ତ କରାଇ ପାରିବେ? ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଆପଣ ଯଦି ଏହି ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଫଟାଫଟ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଲାଇକ୍ କରନ୍ତୁ। ରଙ୍ଗମହଲ ଯାତ୍ରା ଅନୁଷ୍ଠାନରୁ କାହିଁକି ଭାରତୀ ଏବଂ ପୀୟୁଷଙ୍କୁ ବିଦା କଲେ ରଙ୍ଗମହଲ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା, ତାଙ୍କ ମନ୍ତବ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଆମ ଚ୍ୟାନେଲରେ। ଏବେ ଏହି ଦୁଇ କଳାକାର ଅନ୍ୟ ଏକ ଯାତ୍ରା ଅନୁଷ୍ଠାନରେ ଯୋଗଦେଇ ଅଭିନୟ ଜାରି ରଖିଛନ୍ତି। କିନ୍ତୁ କିଛି ଦିନ ବ୍ୟବଧାନ ପରେ ପୁଣି ଯୁବ ଖଳନାୟକ ପୀୟୁଷ ଆଜି ଫେସବୁକରେ ଏକ ପୋଷ୍ଟ କରିଛନ୍ତି, ରଙ୍ଗମହଲ ଯାତ୍ରା ଅନୁଷ୍ଠାନରୁ ବିଦା ହେବାର ପ୍ରକୃତ କାରଣ କ'ଣ? ଖାଲି ସେତିକି ନୁହେଁ, ଯାତ୍ରା ଜଗତର ବଡ଼ ବଡ଼ କଳାକାରମାନଙ୍କର ପରକ୍ରିୟା ପ୍ରେମ, ଏହା ସହିତ ନାୟକ ସୁଭାଷ ବେହେରାଙ୍କ ଫେସବୁକ୍ ଆଇଡି ହ୍ୟାକ୍ର ପର୍ଦ୍ଦାଫାଶ ଓ ଲକ୍ଷ୍ମୀପ୍ରିୟା ଧଳ ଫେସବୁକ୍ ଆଇଡିର ପ୍ରକୃତ ମାଲିକ କିଏ, ଏହିଭଳି ଲେଖା ପୋଷ୍ଟ କରିଛନ୍ତି ପୀୟୁଷ। ଏହିସବୁ ଘଟଣାର ଖୁଲାସା ଆସନ୍ତା ନଭେମ୍ବର 6 ତାରିଖ ଅପରାହ୍ନ 3ଟା 30ରେ ପୀୟୁଷ ତାଙ୍କ ଫେସବୁକ୍ ଆଇଡିରେ ଲାଇଭ୍ କରି ଜଣାଇବା ବୋଲି କହିଛନ୍ତି। ପ୍ରକୃତ ଘଟଣାର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ନଭେମ୍ବର 6 ତାରିଖ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ। କ'ଣ ସତ୍ୟାସତ୍ୟ ପ୍ରକାଶ କରିବେ ପୀୟୁଷ ତାଙ୍କ ଫେସବୁକ୍ ଲାଇଭ୍ରେ, ଦେଖିବାକୁ ବାକି ରହିଲା। ଆପଣ ଯଦି ପୀୟୁଷଙ୍କର ଫେସବୁକ୍ ଲାଇଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନଭେମ୍ବର 6 ତାରିଖରେ, ପୀୟୁଷଙ୍କ ଫେସବୁକ୍ ପ୍ରୋଫାଇଲ ଲିଙ୍କ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ ଚେକ୍ କରନ୍ତୁ। ଯାତ୍ରା ଦୁନିଆର ଟିକିନିଖି ଖବର ଜାଣିବାକୁ ଚାହୁଁଛନ୍ତି? ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଆପଣଙ୍କୁ ସମସ୍ତ ଟିକିନିଖି ଖବର ଜଣାଇବୁ। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com।